ପଶ୍ଚିମବଙ୍ଗ ରାଜନୀତିରେ ବଡ଼ ହଲଚଲ। ପରଦା ପଛରେ ଚାଲିଛି ସାଂଘାତିକ ଖେଳ। ମହାରାଷ୍ଟ୍ରର ରାଜନୀତି ପଶ୍ଚିମବଙ୍ଗରେ ଦୋହରାଯିବନି ତ? ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ଏବେ ବିଭାଜନର ଦ୍ୱାର ଦେଶରେ। ଦିଦି ଘର ସମ୍ଭାଳିବେ ନା ସରକାରର ମୁକାବିଲା କରିବେ? ଦିଦିଙ୍କ ଉପରେ ଏବେ ଆକାଶ ଛିଡ଼ି ପଡ଼ିବା ଭଳି ସ୍ଥିତି ଉପୁଜିଛି। କାହିଁକି? କାରଣ ଯେଉଁ ତୃଣମୂଳ କଂଗ୍ରେସକୁ ନିଜର ଝାଳ ଆଉ ରକ୍ତରେ ସେ ବଢ଼େଇଥିଲେ, ସେଇ ତୃଣମୂଳ କଂଗ୍ରେସ ଏବେ ଖଣ୍ଡ ଖଣ୍ଡ ହେବାକୁ ଯାଉଛି। ଏଥିପାଇଁ କିଏ ଦାୟୀ ତାହା ତ ଭିନ୍ନ କଥା, କିନ୍ତୁ ପରିସ୍ଥିତି ଏମିତି ହେଇଛି ଯେ ଦିଦି ଗୋଟେ ପଟୁ ଧରିଲେ ଆଉ ଗୋଟେ ପଟ ତାଙ୍କ ହାତରୁ ଛାଡ଼ି ଯାଉଛି। ଗୋଟେ ଛୋଟ କାହାଣୀ ମୋର ମନେ ପଡ଼ୁଛି। ଯେତେବେଳେ ଆଲେକ୍ଜାଣ୍ଡାର ଭାରତ ଅଭିଯାନରେ ଆସିଥିଲେ, ଭାରତକୁ ଦଖଲ କରିବାକୁ ଚାହୁଁଥିଲେ, ସେତେବେଳେ ସେ ଦେଖିଲେ ସେ ବିଶାଳ ସେନା ନେଇକରି ଯାଉଛନ୍ତି ଆଉ ରାସ୍ତା କଡ଼ରେ ଜଣେ ଫକୀର ବା ଜଣେ କିଛି ନଥିବା ଲୋକ ସିଏ ରାସ୍ତା କଡ଼ରେ ଶୋଇଛନ୍ତି ଏବଂ ସେ ତାଙ୍କୁ ଖାତିର କରୁନାହାନ୍ତି। ଆଲେକ୍ଜାଣ୍ଡରକୁ ଏ କଥାଟା ଭାରି ଅଖାଡ଼ୁଆ ଲାଗିଲା। ଯେଉଁ ଆଲେକ୍ଜାଣ୍ଡାର ବିଶ୍ୱବିଜୟୀ, ତାଙ୍କୁ ଦେଖିଲେ ସମସ୍ତଙ୍କର ଛାତି ଧଡ଼ଧଡ଼ ହୁଏ, ସେଇ ଆଲେକ୍ଜାଣ୍ଡରଙ୍କୁ ଜଣେ କେହି ଖାତିର କରୁନି, ଇଏ କଥାଟା ତାଙ୍କୁ ଉଠପଟାଙ୍ଗ ଲାଗିଲା। ତଥାପି ଆଲେକ୍ଜାଣ୍ଡାର ଥିଲେ ବୁଦ୍ଧିମାନ, ଆଉ ସେ କ'ଣ କଲେ, ସେ ନିଜର ଶିବିରରେ ପହଞ୍ଚିଲା ପରେ ସେଇ ଯେଉଁ ବ୍ୟକ୍ତିଙ୍କୁ ତାଙ୍କ ସାମ୍ନାକୁ ଧରି ଆଣିବା ପାଇଁ ତାଙ୍କର ମନ୍ତ୍ରୀଙ୍କୁ ପଠେଇଲେ। କିନ୍ତୁ ମନ୍ତ୍ରୀ ଯେତେବେଳେ ଯାଇ ପହଞ୍ଚିଲେ ଏବଂ କହିଲେ ଯେ ଆଲେକ୍ଜାଣ୍ଡାର ଡାକୁଛନ୍ତି, ସେ କହିଲେ ମୋର ଆଲେକ୍ଜାଣ୍ଡରଙ୍କ ପାଖରେ କିଛି କାମ ନାହିଁ, ଯଦି ଆଲେକ୍ଜାଣ୍ଡରଙ୍କର କିଛି କାମ ଅଛି ତାଙ୍କୁ କୁହ ମୋ ପାଖକୁ ଆସିବା ପାଇଁ। ଏ କଥା ଶୁଣିଲା ପରେ ଆଲେକ୍ଜାଣ୍ଡାର ତାଙ୍କ ପାଖକୁ ଗଲେ, ତାଙ୍କ ବିଷୟରେ ତଥ୍ୟ ଆଗ ସଂଗ୍ରହ କଲେ ଆଉ ଜାଣିଲେ ସିଏ ହେଉଛନ୍ତି ଜଣେ ବିଖ୍ୟାତ ବିଦ୍ୱାନ ଯାହାଙ୍କର ନାଁ ଡାୟୋଜିନିସ୍, ଏବଂ ତାଙ୍କ ପାଖକୁ ଗଲେ। ତେଣୁ ତାଙ୍କ ବିଷୟରେ ଶୁଣିଲା ପରେ ବହୁତ ପ୍ରଶଂସା ଚାରିଆଡ଼ୁ ସାଉଁଟିଲା ପରେ ସେ ତାଙ୍କ ପାଖକୁ ଗଲେ ଏବଂ ତାଙ୍କୁ ପଚାରିଲେ ଯେ ସାରା ଜଗତ ସାରା ଦୁନିଆ ମୋତେ ଦେଖିକି ଡରି ଯାଉଛି, କିନ୍ତୁ ତମେ କାହିଁକି ଡରୁନାହଁ? ତମେ କ'ଣ ଆରାମସେ ଶୋଇଥିଲ? ସେତେବେଳେ ଡାୟୋଜିନିସ୍ ଜୋର ଜୋରରେ ହସିଲେ, କହିଲେ କାହିଁକି ହସୁଛନ୍ତି? ନା ତୁ କିଏ କି? ତୁ ଜଣେ ଭିକାରୀ ମାତ୍ର। ନା ଭିକାରୀ ମୁଁ କେମିତି ହେଲି? ମୁଁ ହେଉଛି ବିଶ୍ୱବିଜୟୀ ସମ୍ରାଟ ଆଲେକ୍ଜାଣ୍ଡାର। ନା ବିଶ୍ୱବିଜୟୀ ସମ୍ରାଟ, କିନ୍ତୁ ତୋର ଭୋକ ତ ନାହିଁ, ଭୋକ ସରିବାର ନାହିଁ, ତୁ ଗୋଟିଏ ପରେ ଗୋଟିଏ ଭୂଖଣ୍ଡକୁ ହାତେଇବାକୁ ଯାଉଛୁ। ତେଣୁ ସେଇ ଭୂଖଣ୍ଡ ହାତେଇବାର ଭୋକ ତୋ ଭିତରୁ ଯେପର୍ଯ୍ୟନ୍ତ ମେଣ୍ଟିନି, ତେଣୁ ତୁ କ'ଣ ବିଶ୍ୱବିଜୟୀ ହେବୁ? ବିଶ୍ୱବିଜୟୀ ହେଉଛି ଗୋଟେ ତୃପ୍ତିର କଥା, କିନ୍ତୁ ତୋର ତ ଭୋକ ଜୋର ଅଛି, ତୁ ସବୁବେଳେ କେମିତି ଖାଇବୁ, କେମିତି ଅଧିକ ମାଡ଼ି ବସିବୁ ସେଇ ଚିନ୍ତାରେ ଅଛୁ। ସିଏ ବୁଝିପାରିଲାନି। କହିଲେ ଗୋଟେ କାମ କର, ନିଜ ପାଖରେ ସେ ଗୋଟେ ଗଛ ଦେହରେ ଗୋଟେ ଚମଡ଼ାଟେ, ଶୁଖିଲା ଚମଡ଼ାଟେ ଟଙ୍ଗା ହେଇଥିଲା, ତାକୁ ଆଣିକି ପକେଇଦେଲେ ଏବଂ କହିଲେ ୟା ଉପରେ ଛିଡ଼ା ହ। ଏବଂ ଆଲେକ୍ଜାଣ୍ଡର ଯେତେବେଳେ ଛିଡ଼ା ହେଲେ ତା ଉପରେ ଗୋଟେ ପଟ ଛିଡ଼ା ହେଲା ବେଳୁ ଆର ପଟଟା ଉଠିଗଲା, ପୁଣି ଆର ପଟଟା ଛିଡ଼ା ହେଲା ବେଳୁ ଏପଟଟା ଉଠିଗଲା। ତ ସେତେବେଳେ ସେ ଆଲେକ୍ଜାଣ୍ଡରକୁ ବୁଝେଇଦେଲେ, ତୁ ଯେଉଁ ସାମ୍ରାଜ୍ୟର ଭୋକ ରଖିଛୁ, ଗୋଟେ ପଟକୁ ଦଖଲ କଲାବେଳୁ ଆର ପଟ ତୋ ହାତରୁ ଛାଡ଼ି ଯାଉଛି ଏବଂ ସେପଟକୁ ଦଖଲ କଲାବେଳୁ ଏପଟ ଛାଡ଼ି ଯାଉଛି। ତ ଏ କଥା ଶୁଣି ଆଲେକ୍ଜାଣ୍ଡରଙ୍କର ପ୍ରକୃତରେ ତାଙ୍କର ଚେତନା ଉଦୟ ହେଲା ଏବଂ ସେ ତାଙ୍କର ଯେଉଁ ଗୁପ୍ତଚରଙ୍କ ପାଖରୁ ଜାଣିଲେ ଯେ ଯେଉଁ ମେସିଡୋନିଆ, ଯେଉଁ ଗ୍ରୀକରେ ତାଙ୍କର ପ୍ରଦେଶ ଥିଲା, ସେଠି ବର୍ତ୍ତମାନ ତାଙ୍କ ବିରୋଧରେ ବିଦ୍ରୋହ ହେବା ଆରମ୍ଭ ହେଲାଣି। ସେ ଏପଟେ ଭାରତ ଦଖଲ କରିବାକୁ ଯାଉଛନ୍ତି, ଅନ୍ୟପଟେ ତାଙ୍କ ନିଜ ଦେଶରେ ତାଙ୍କର ବିଦ୍ରୋହ ହେଲାଣି। ତେଣୁ ଏ କଥା ଯେତେବେଳେ ଜାଣିଲେ, ସେ ଡାୟୋଜିନିସ୍ଙ୍କ ପାଖକୁ ଯେତେବେଳେ ପୁଣି ଥରେ ଆସିକି ଆଉ ତାଙ୍କୁ କ୍ଷମା ମାଗିଲେ ଆଉ କହିଲେ ଯେ ଆପଣ ମୋତେ ଏତେ ବଡ଼ ଜ୍ଞାନ ଦେଇଥିବାରୁ ମୁଁ ଆପଣଙ୍କ ପାଖରେ କୃତଜ୍ଞ, ଆଉ ଆପଣ କ'ଣ ଚାହୁଁଛନ୍ତି କୁହନ୍ତୁ। ତ ସେତେବେଳେ ଡାୟୋଜିନିସ୍ ତାଙ୍କୁ କହିଲେ, ଏତିକି କେବଳ ଗୋଟେ କାମ କର, ଏବେ ମୋଠୁ ମାନେ ମୋର ଆଗରୁ ତୁ ଟିକେ ସାଇଡ଼୍ ହେଇଯା ଯେଉଁଠି ଛିଡ଼ା ହେଇଛୁ, କାରଣ ସୂର୍ଯ୍ୟଙ୍କ କିରଣ ମୋତେ ପଡ଼ୁଥିଲା ଆଉ ମୋତେ ବର୍ତ୍ତମାନ ସେଇଟା ମିଳୁନାହିଁ, ମୋର ମାତ୍ର ସେତିକି ଦରକାର, ତୁ ଯା। ତ ଏଥିରେ ସେ ସମ୍ପୂର୍ଣ୍ଣ ଭାବରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ କହିଲେ ଯିଏ ପ୍ରକୃତରେ ଯୋଗୀ ସେ ସବୁବେଳେ ନିର୍ଲିପ୍ତ କେମିତି ରହିବା କଥା। ତେବେ କଥା ସେଇଟା ଭିନ୍ନ ଗପ, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏଠି ଆଲେକ୍ଜାଣ୍ଡର କିଏ, ଏଠି ଡାୟୋଜିନିସ୍ କିଏ ଏବଂ କ'ଣ ପରିସ୍ଥିତି ସେ କଥା ଆପଣମାନେ ଜାଣିପାରିବେ। କିନ୍ତୁ ମୁଁ ଗୋଟିଏ କଥା କହୁଛି ଯେ ମମତାଙ୍କ ଅବସ୍ଥା ଏବେ ଏମିତି ହେଇଛି, ସେ ଯଦି ଦଳକୁ ମୁଠେଇବାକୁ ଚେଷ୍ଟା କରୁଛନ୍ତି ତାହେଲେ ତାଙ୍କ ହାତରୁ କ'ଣ ନା ବିରୋଧୀଙ୍କର ଯେଉଁ କ୍ଷମତା ସିଏ ଖସିଯାଉଛି ଏବଂ ବିରୋଧୀ ଦଳ ନେତା ପଦକୁ ଯଦି ସେ ମୁଠେଇବାକୁ ଚେଷ୍ଟା କରୁଛନ୍ତି ତାହେଲେ ତାଙ୍କ ହାତରୁ ଦଳ ଖସିଯାଉଛି। ଏବଂ ଏସବୁ ତାଙ୍କର ହେଇଛି କାହିଁକି ନା ୟା ପଛରେ ରହିଛି ତାଙ୍କର ଅତିରିକ୍ତ ମାତ୍ରାରେ କିଛି ଜଣଙ୍କ ପ୍ରତି ଭଲ ପାଇବା ଏବଂ ବିଶେଷ କରିକି ତାଙ୍କର ପୁତୁରାଙ୍କ ପ୍ରତି ପ୍ରେମ, ପୁତୁରାଙ୍କ ପ୍ରତି ମାତ୍ରାଧିକ ସ୍ନେହ ବା ମୋହ କହିପାରନ୍ତି ଆପଣ, ଏ ସକାଶେ ବର୍ତ୍ତମାନ ସେ କ୍ଷମତାରୁ ତ ଗଲେ, ବର୍ତ୍ତମାନ ତାଙ୍କ ଦଳ ବି ଭାଙ୍ଗିବାକୁ ବସିଛି, ଅର୍ଥାତ୍ ଦଳ ବି ତାଙ୍କ ହାତରୁ ଖସିବାକୁ ବସିଛି। କେମିତି ଏତେ ବଡ଼ ଘଟଣା ଘଟିବାକୁ ଯାଉଛି, ମୁଁ ଆପଣଙ୍କୁ କହିବାକୁ ଯାଉଛି। ଆପଣ ଦେଖିଥିବେ ଯେ ଗତ କିଛି ଦିନ ହେଲାଣି, ବିଶେଷ କରିକି ଗତ ମାସେ ଧରିକି, ଯେତେବେଳେ ଠାରୁ ଟିଏମ୍ସିର ପରାଜୟ ହେଉଛି ପଶ୍ଚିମବଙ୍ଗ ରାଜନୀତିରେ ବିଧାନସଭା ନିର୍ବାଚନରେ, ସେବେଠାରୁ ଧୀରେ ଧୀରେ ଜଣକ ପରେ ଜଣେ ନେତା ମମତା ବାନାର୍ଜୀ ଦଳର ବା ମମତା ବାନାର୍ଜୀଙ୍କ ବିରୋଧରେ ସିଧାସଳଖ ନ କହିଥିଲେ ମଧ୍ୟ ତୃଣମୂଳ କଂଗ୍ରେସର ପରିଚାଳନା ନେଇକି ମୁହଁ ଖୋଲି ଆସୁଥିଲେ। କିନ୍ତୁ ଧୀରେ ଧୀରେ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରଥମେ ଆପଣ ଦେଖିଥିବେ ଯେ ମମତା ବାନାର୍ଜୀ ଯେତେବେଳେ ଧାରଣାରେ ବସିଲେ, ନିଜେ ତାଙ୍କ ସାଙ୍ଗରେ ବେଶୀ କିଛି ଲୋକ ନଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ବିଧାନସଭାରେ ଧାରଣାରେ ବସିଲେ, ସେତେବେଳେ ତାଙ୍କ ପାଖକୁ 40-45 ଜଣ ଆସିଲେନି ଏମ୍ଏଲ୍ଏ। ନିଜର ପାର୍ଟି ଅଫିସରେ ଯେତେବେଳେ ମିଟିଂ କଲେ, ଅନେକ ନେତା ଆସିଲେନି। ୟା ପାଇଁ ବିଭିନ୍ନ ବାହାନା କଲେ। କିଏ କହିଲେ ମୋର ଦେହ ଖରାପ ଅଛି, କିଏ କହିଲେ ମୁଁ ଦୂରରେ ଅଛି, କିଏ କହିଲେ ମୁଁ ନୋଟିସ୍ ପାଇନଥିଲି, ଇତ୍ୟାଦି ଇତ୍ୟାଦି କଥା। ଏବଂ ଗତକାଲି ଯେତେବେଳେ ସେ କୋଲକାତାରେ କେନ୍ଦ୍ରର ସରକାରଙ୍କ ବିରୋଧରେ, ଯେଉଁ ରାଜ୍ୟ ସରକାରଙ୍କ ବିରୋଧରେ ଯେତେବେଳେ ତାଙ୍କର ଯେଉଁ ନେତାଙ୍କ ଉପରେ ଆକ୍ରମଣ ହେଉଛି ବୋଲି ଅଭିଯୋଗ କରିକି ଯେଉଁ ବିକ୍ଷୋଭ ପ୍ରଦର୍ଶନ କଲେ, ତାଙ୍କର ହାତ ଗଣତି ଯେଉଁ ଲୟାଲିଷ୍ଟ ବା ତାଙ୍କର ଅନୁଗତ ଯେଉଁମାନେ ଅଛନ୍ତି ବଡ଼ ବଡ଼ ନେତା, ସେଇମାନଙ୍କ ବ୍ୟତୀତ ଅଲଗା ମାନେ କେହି ବି ଉପସ୍ଥିତ ନଥିଲେ। ଦଳ ପାଖରେ 80 ଜଣ ବିଧାୟକ ଅଛନ୍ତି, କିନ୍ତୁ ହାତ ଗଣତି କେତେ ଜଣ ବିଧାୟକଙ୍କୁ ଛାଡ଼ିଦେଲେ, 4-5 ଜଣ ସାଂସଦଙ୍କୁ ଛାଡ଼ିଦେଲେ, କେହି ନଥିଲେ। ଆପଣ ଚିନ୍ତା କରନ୍ତୁ, ଯେଉଁ ଦଳରେ ମାଳ ମାଳ ସାଂସଦ, 80 ଜଣ ବିଧାୟକ ଅଛନ୍ତି, ସେଇ ଦଳ ପାଖରେ ସେ ଦଳର ମୁଖିଆ ଆଜି ଗୋଟେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଦିନ ଭଳି ଦିନ ଯାକ କରୁଛନ୍ତି, ତାଙ୍କ ପାଖରେ କେହି ନାହାନ୍ତି। ଘଟଣା ସେତିକିରେ ସୀମିତ ନାହିଁ। ଘଟଣା ଘଟିଛି କ'ଣ ନା, ବିଧାନସଭାରେ ବିରୋଧୀ ଦଳ ନେତା ଭାବରେ ଯାହାକୁ ତୃଣମୂଳ କଂଗ୍ରେସର ଯେଉଁ ଶୀର୍ଷ ନେତୃତ୍ୱ ଚାହୁଁଥିଲେ, ତାଙ୍କ ସପକ୍ଷରେ ଗୋଟେ ଦସ୍ତଖତ କରିକି ଗୋଟେ ଦାବିପତ୍ର ବାଚସ୍ପତିଙ୍କୁ ଦିଆଗଲା ଯେ ୟାଙ୍କୁ ହିଁ କରାଯାଉ ବୋଲି। ଏବଂ ସେଇ ଯେଉଁ ଦସ୍ତଖତ, ୟା ଭିତରେ ଫର୍ଜି ଦସ୍ତଖତ କରାଯାଇଛି ବୋଲି ତା ତୃଣମୂଳ କଂଗ୍ରେସର ଦୁଇ ଜଣ ବିଧାୟକ ସେମାନେ ହିଁ ଖୁଲାସା କଲେ। ଏବଂ ଯେତେବେଳେ ଏ ଖୁଲାସା କଲେ, ତାକୁ ନେଇକରି ସିଆଇଡି ତଦନ୍ତ ହେଲା ଏବଂ ତାକୁ ନେଇକରି ଅଭିଷେକ ବାନାର୍ଜୀଙ୍କର ଘର ଉପରେ ସିଆଇଡି ପଞ୍ଜା ମାରିଲା ବା ପହଞ୍ଚିଗଲା। ଏବଂ ୟାକୁ ନେଇକରି ଯେତେବେଳେ ଏ ଘଟଣାରେ ପଦାକୁ ଆସିଗଲା, ସେତେବେଳେ ତୃଣମୂଳ କଂଗ୍ରେସର ଶୀର୍ଷ ନେତୃତ୍ୱ ଲାଜରେ ମୁହଁ ଲୁଚାଇବା ପାଇଁ ସେଇ ଦୁଇ ଜଣ ଏମ୍ଏଲ୍ଏଙ୍କୁ ସେମାନେ ବରଖାସ୍ତ କଲେ। ଏବଂ ଏଇଠୁ ଜଣାପଡ଼ିଗଲା ଯେ ବାସ୍ତବିକ କିଛି ଏପଟ ସେପଟ ହୋଇଛି। ଏଇଥିରୁ ସ୍ପଷ୍ଟ ହୋଇଗଲା ଯେ ତୃଣମୂଳ କଂଗ୍ରେସରେ ଗୋଟେ ବଡ଼ ଫାଟ ସୃଷ୍ଟି ହୋଇସାରିଲାଣି ଭିତରେ ଭିତରେ। ଏବଂ ଏ କଥା ଆଜି ଆହୁରି ବଢ଼ିଗଲା ଯେତେବେଳେ 58, 59 ଜଣ ଏମ୍ଏଲ୍ଏ, କିଏ କହୁଛି 58, କିଏ କହୁଛି 59, 58 ଜଣ ଏମ୍ଏଲ୍ଏ ଧରି ନିଅନ୍ତୁ, ସେମାନେ ନିଜର ସ୍ୱତନ୍ତ୍ର ଲିଖିତ ଦରଖାସ୍ତ ଦେଲେ ବାଚସ୍ପତିଙ୍କୁ ଯେ ଆମକୁ ଯେଉଁ ବିରୋଧୀ ଦଳ ନେତା ଭାବରେ ଯାହାଙ୍କୁ ବଛାଯିବ, ତାଙ୍କୁ ଋତବ୍ରତ ବାନାର୍ଜୀଙ୍କୁ ହିଁ ବଛାଯାଉ। ଏବଂ ଋତବ୍ରତ ବାନାର୍ଜୀ ହେଉଛନ୍ତି ସେଇ ନେତା, ସେଇ ଏମ୍ଏଲ୍ଏ ଯାହାଙ୍କୁ ତୃଣମୂଳ କଂଗ୍ରେସ ପକ୍ଷରୁ ବରଖାସ୍ତ କରା ନିଲମ୍ବିତ କରାଯାଇଛି, ବରଖାସ୍ତ ନୁହେଁ, ନିଲମ୍ବନ କରାଯାଇଛି। ଏବଂ ଏଇ ଯେଉଁ ଦୁଇ ଜଣ ନେତାଙ୍କୁ ନିଲମ୍ବନ କରାଯାଇଥିଲା, ତାଙ୍କ ଭିତରେ ଋତବ୍ରତ ବାନାର୍ଜୀ ଜଣେ ଅଛନ୍ତି। ସେଇ ଋତବ୍ରତ ବାନାର୍ଜୀ, ଅର୍ଥାତ୍ ଯିଏ ନିଲମ୍ବିତ ଏମ୍ଏଲ୍ଏ, ତାଙ୍କୁ ବର୍ତ୍ତମାନ ବିରୋଧୀ ଦଳ ନେତା କରିବା ପାଇଁ 58 ଜଣ ବିଧାୟକ ଲେଖିକି ଦେଉଛନ୍ତି। ଟିକେ ଏଇଠି ରହିଛି ପେଞ୍ଚ। ତୃଣମୂଳ କଂଗ୍ରେସର ବିଧାୟକଙ୍କ ସଂଖ୍ୟା ହେଉଛି 80, ତାର ଦୁଇ ତୃତୀୟାଂଶ ହେଉଛି କେତେ ନା 54। ଏବଂ ଯେତେବେଳେ 58 ଜଣ ବିଧାୟକ ଦେଉଛନ୍ତି ଲେଖିକିରି, କାଲି ସକାଳେ ଯଦି ଏଇ 58 ଜଣ ଏମ୍ଏଲ୍ଏଙ୍କ ବିରୋଧରେ କିଛି ଆକ୍ସନ୍ ହୁଏ, ତାହେଲେ ଏମାନେ କହିବେ ଆମେ ହେଉଛୁ ଅସଲି ତୃଣମୂଳ କଂଗ୍ରେସ। ଏବଂ ଦୁଇ ତୃତୀୟାଂଶ ବିଧାୟକ ଦଳର ଯଦି ଦୁଇ ତୃତୀୟାଂଶ ଗୋଟେ ପଟକୁ ଯାଉଛନ୍ତି, ତାହେଲେ ସେଇଟା ମୂଳ ଦଳ ବୋଲି ଧରି ନିଆଯିବ। ଇଏ ହେଉଛି ଆମର ସାମ୍ବିଧାନିକ ବିଧି ବ୍ୟବସ୍ଥା ଏବଂ ବାଚସ୍ପତିଙ୍କ ଉପରେ ନିର୍ଭର କରେ ସେ କେଉଁ ଦଳକୁ ମାନ୍ୟତା ଦେବେ। ଏବଂ ମାମଲା ଯଦି କୋର୍ଟକୁ ଯିବ, କୋର୍ଟ କଚେରୀକୁ ଯିବ, ତାହେଲେ ସମ୍ବିଧାନ ଅନୁଯାୟୀ ଏଇ ଯେଉଁ ବଡ଼ ଦଳ ବା ଦୁଇ ତୃତୀୟାଂଶ ଯାହା ପକ୍ଷରେ ଅଛନ୍ତି, ତାଙ୍କୁ ହିଁ ମୁଖ୍ୟତଃ ମାନ୍ୟତା ମିଳିପାରେ। ଏବଂ ଯଦି ଏପରି ହୁଏ, ତୃଣମୂଳ କଂଗ୍ରେସ ବିଭାଜନ ହେଇଯିବ ଏବଂ ଛୋଟ ଖଣ୍ଡ ଧରିକିରି ମମତା ବାନାର୍ଜୀ ବା ଅଭିଷେକ ବାନାର୍ଜୀ ସେମାନେ ଅଲଗା ରହିବେ। ତାମାନେ ନିଜ ଦଳ ହାତରୁ ଖସିଯିବ। ଏବଂ ସେତିକି ନୁହେଁ, ଏଇ ଯେଉଁ ବିଧାୟକମାନେ ଗତକାଲି ଯେଉଁମାନେ ତାଙ୍କ ସାଥିରେ ଥିଲେ ଏସ୍ପ୍ଲାନେଡ଼ରେ, କୋଲକାତାର ଏସ୍ପ୍ଲାନେଡ଼ରେ ତାଙ୍କ ସହିତ ଯେଉଁମାନେ ମଇଦାନରେ ତାଙ୍କ ସହିତ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ମମତା ବାନାର୍ଜୀଙ୍କ ସହିତ, ସେଇ ନେତାମାନଙ୍କ ଭିତରୁ ଆଜି ନବାନ୍ନରେ ବା ଦଳର ଯେଉଁ ସରକାରର ସେକ୍ରେଟେରିଏଟ୍, ତାଙ୍କ ପଶ୍ଚିମବଙ୍ଗର ସେକ୍ରେଟେରିଏଟ୍ରେ ଯେଉଁ କିଛି ଆଡ଼ମିନିଷ୍ଟ୍ରେଟିଭ୍ ବୈଠକରେ ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କ ସହିତ କିଛି ଏମ୍ପି ଏବଂ ଏମ୍ଏଲ୍ଏ ମଧ୍ୟ ସାମିଲ ହୋଇଛନ୍ତି।
ଆପଣ କହିବେ କିଛି ଏମ୍ପି ଆଉ ଏମ୍ଏଲ୍ଏ ଯେଉଁମାନେ ବିଶେଷ କରି ହୁଗୁଳି, ହାୱଡ଼ା ବା କୋଲକାତା ମହାନଗରର ଯେଉଁମାନେ ଅଛନ୍ତି, ସେଇମାନଙ୍କର ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରାଯାଉଥିଲା, ସେମାନଙ୍କୁ ଡକାଯାଇଥିଲା। ଏଇଟା ଠିକ୍ କଥା ଅଛି। କିନ୍ତୁ ଯେତେବେଳେ ଦଳର ନେତାମାନେ ମାଡ଼ ଖାଉଛନ୍ତି ବୋଲି ଦଳର ଶୀର୍ଷ ନେତୃତ୍ୱ ଅଭିଯୋଗ କରୁଛି, ସେତେବେଳେ ଦଳର ବିଧାୟକ ଆଉ ସାଂସଦ ଯେଉଁମାନେ କାଲି ଧାରଣା ଦେଉଥିଲେ, 24 ଘଣ୍ଟା ନ ପୂରୁଣୁ ସେମାନେ ପୁଣି ଯାଇ ସେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଗୋଟେ ବୈଠକରେ ସାମିଲ ହେଉଛନ୍ତି। ଯଦିଓ ଦଳ ପକ୍ଷରୁ ଏ ନେଇକରି କୌଣସି ଆନୁଷ୍ଠାନିକ ବିରୋଧ କରାଯାଇ ନାହିଁ, କୌଣସି ଗାଇଡ଼ଲାଇନ୍ ଦିଆଯାଇ ନାହିଁ, କୌଣସି ଦିଶାନିର୍ଦ୍ଦେଶ ଦିଆଯାଇ ନାହିଁ, କିନ୍ତୁ ଏଇ ଯେଉଁ କଥାଟା ଇଏ ନିହାତି ଭାବରେ ମମତା ବାନାର୍ଜୀଙ୍କ ପାଇଁ ଗୋଟେ ବଡ଼ ମେସେଜ। ଏବଂ ବିଶେଷ କରିକି ଯେତେବେଳେ ପୂର୍ବ ସରକାର ସମୟରେ, ତୃଣମୂଳ କଂଗ୍ରେସର ସରକାର ସମୟରେ ଯେତେବେଳେ ବିଜେପି ଅଭିଯୋଗ କରୁଥିଲା ଯେ ତୃଣମୂଳ ସରକାର ବା ମମତା ବାନାର୍ଜୀଙ୍କର ସରକାର ତାଙ୍କୁ ଆଦୌ ସମୀକ୍ଷା ବୈଠକକୁ ଡାକୁନଥିଲା, ସେତେବେଳେ ବିଜେପିର ଏଇ ଯେଉଁ ଇନକ୍ଲୁସିଭ୍ ପଲିଟିକ୍ସ, ସାଥିରେ ନେବାର ପଲିଟିକ୍ସ, ଇଏ ନିହାତି ଭାବରେ ଟିଏମ୍ସି ନେତାମାନଙ୍କୁ ଲୋଭନୀୟ ଭଳି ଲାଗୁଛି। ଏବଂ ଏଭଳି ପରିସ୍ଥିତିରେ ତୃଣମୂଳ କଂଗ୍ରେସର ଯେଉଁ ଗଡ଼ ରହିଛି, ଯାହା ବଞ୍ଚାକୁଚା ଦଳ ରହିଛି, ଯେଉଁ ଦଳ ତ ପରାଜୟ ହୋଇଛି ଏବଂ ଯାହା ରହିଛି ତାକୁ ନିହାତି ଭାବରେ ଇଏ କ୍ଷତି ପହଞ୍ଚାଇବ। ଏବଂ ଏପରି ଜଣାଯାଉଛି ଯେ ଗ୍ରାଉଣ୍ଡରେ, ତଳ ସ୍ତରରେ ଆମେ ତ ରିସେଣ୍ଟଲି ଗତ ସପ୍ତାହରେ ଆମେ ଦେଖିଥିଲେ ଯେ ମୁଁ ଗୋଟିଏ ଭିଡ଼ିଓ କରିଥିଲି କିଭଳି ଭାବରେ ଶତାଧିକ ଯେଉଁ ଦଳର କାଉନସିଲର ମାନେ ଦଳ ଛାଡ଼ିକି କେମିତି ପଳାଇଛନ୍ତି। ଏବଂ ଏବେ ରିସେଣ୍ଟ ଖବର ଆସୁଛି ଯେ ପଞ୍ଚାୟତ ସ୍ତରରେ ବର୍ତ୍ତମାନ ଯେଉଁମାନେ କଟମନି ନେଉଥିଲେ ତୃଣମୂଳ କଂଗ୍ରେସର ନେତାମାନେ, ସରପଞ୍ଚମାନେ, ଯେଉଁ ସ୍ଥାନୀୟ ଜିଲ୍ଲା ପରିଷଦର ସଦସ୍ୟମାନେ, ଯେଉଁମାନେ ବିଭିନ୍ନ କାର୍ଯ୍ୟରେ, ଯେଉଁ କାର୍ଯ୍ୟାଦେଶରେ, ବିଭିନ୍ନ ଠିକା ସଂସ୍ଥାରେ, ବିଭିନ୍ନ ଯୋଜନାରେ ମିଳୁଥିବା ଯେଉଁ ଲାଭର କିଛି ପରସେଣ୍ଟେଜ ବା ପିସି ନେଉଥିଲେ, ସେଇ ଯେଉଁ ପିସିରୁ ବର୍ତ୍ତମାନ ପିସି ନେବା ପାଇଁ ସେମାନଙ୍କୁ ଲୋକମାନେ ବର୍ତ୍ତମାନ ରାଗିକି ରହିଥିବାରୁ, ସେମାନଙ୍କୁ ଖୋଜୁଥିବାରୁ, ତାଙ୍କ ଘରେ ଆସି ଧମକ ଦେଉଥିବାରୁ ସେମାନେ କ'ଣ କରୁଛନ୍ତି ନା ଗାଁ ମୁଣ୍ଡରେ ଯେଉଁ ପଡ଼ିଆ ରହିଛି ସେଠି ଲୋକମାନଙ୍କୁ ଡାକିକି ତାଙ୍କ ପରିବାର ଏଇ କଟ୍ ମନି ଗୁଡ଼ିକ ଫେରାଇ ଦେଉଛନ୍ତି। ଯେଉଁ ଯାହାଠାରୁ ଯେତିକି ପରସେଣ୍ଟେଜ ନିଆଯାଇଥିଲା ସେମାନଙ୍କୁ ଫେରାଇବା ଆରମ୍ଭ କରିଛନ୍ତି। ଇଏ ହେଉଛି ଜନତାଙ୍କର ଚାପ। ଗୋଟେ ପଟେ ତଳ ସ୍ତରରେ କ୍ଷମତା ଖସୁଛି, ଜନାଧାର ଖସୁଛି, ଦଳ ଭିତରେ ନେତାମାନେ ବିଦ୍ରୋହୀ ହେବା ଆରମ୍ଭ କଲେଣି। ଅନ୍ୟପଟେ ସରକାରଙ୍କର ଆକ୍ସନ୍ ରହିଛି ଯେ ବିଭିନ୍ନ ମାମଲା ଗୁଡ଼ିକ ସବୁ ଓପନ୍ ହେଉଛି ଯେଉଁଠି ଯାହା ବେଆଇନ କାର୍ଯ୍ୟକଳାପ ହେଉଥିଲା। ଏବଂ ଅନ୍ୟପଟରେ ମମତାଙ୍କ ପାଇଁ ଭାରି ପଡ଼ୁଛି ଆଉ ଗୋଟେ କାରନାମା, ଯେଉଁଟା ହେଉଛି ନାଟକବାଜି ବୋଲି କହୁଛନ୍ତି ତାଙ୍କ ନିଜ ଦଳର ନେତାମାନେ। କାହିଁକି ନା ଗୋଟେ ପଟେ ଅଭିଷେକ ବାନାର୍ଜୀଙ୍କ ଉପରେ ଆକ୍ରମଣ ହେଲା, ହେଲମେଟ୍ ପିନ୍ଧିକି ସେ ସେଠୁ ଆସିଲେ ଏବଂ ଯେଉଁମାନଙ୍କୁ ଧରାଗଲା ସରକାର ବର୍ତ୍ତମାନ କହୁଛନ୍ତି ସେଇମାନେ ହେଉଛନ୍ତି ତୃଣମୂଳ ପ୍ରାୟୋଜିତ ନେତାମାନେ, ମାନେ ଗୁଣ୍ଡାମାନେ, ସେଇମାନେ ହିଁ ଅଭିଷେକ ବାନାର୍ଜୀଙ୍କ ଉପରେ ଆକ୍ରମଣ କରିଥିଲେ। କାହିଁକି ନା ଅଭିଷେକ ବାନାର୍ଜୀଙ୍କର ଯେଉଁ ମେଡ଼ିକାଲ ରିପୋର୍ଟସ୍ ଆସିଲା ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ତାଙ୍କ ଉପରେ ସେମିତି କୌଣସି ସିରିୟସ୍ ଇଞ୍ଜୁରି ହେଇନାହିଁ, ଯେଉଁଠିକି ତାଙ୍କୁ ମେଡ଼ିକାଲରେ ବି ଆଡ଼ମିଟ୍ କରାଯାଇପାରିବ। ଅନ୍ୟପଟେ ତା ପରଦିନ ଠିକ୍ କଲ୍ୟାଣ ବାନାର୍ଜୀଙ୍କୁ ଯେତେବେଳେ ଆଟାକ୍ ହେଲା, କଲ୍ୟାଣ ବାନାର୍ଜୀ ଯେମିତି ଜୋରରେ ମୁଣ୍ଡ ଧରିକିରି ପଡ଼ିଗଲେ, ଯେଉଁ ପ୍ରକାର ବାଇଟ୍ ଦେଲେ ଶୋଇକି ରହିକିରି, ଏବଂ ସେଇ ନେତା କଲ୍ୟାଣ ବାନାର୍ଜୀ ପୁଣି ଥରେ ତାର କିଛି ଘଣ୍ଟା ନ ବିତୁଣୁ ଏସ୍ପ୍ଲାନେଡ୍ର ଯେଉଁ ବିକ୍ଷୋଭରେ ସାମିଲ ହେଉଛନ୍ତି ଏବଂ ଜୋରଦାର ଭାଷଣ ଦେଉଛନ୍ତି, କିଛି କୌଣସି ଜାଗାରେ ତାଙ୍କର ଖଣ୍ଡିଆ ବି ହେଇନାହିଁ। ତେଣୁ ଏଇ ଯେଉଁ ନାଟକବାଜି, ୟାକୁ ନେଇକରି ତାଙ୍କ ନିଜ ଦଳର ନେତାମାନେ ବି ଅସନ୍ତୁଷ୍ଟ ଥିବା କୁହାଯାଉଛି। ଏବଂ ପୂର୍ବରୁ ବି କୁହାଯାଉଛି ଯେମିତି ମମତା ବାନାର୍ଜୀ ଗତ 21 ମସିହାର ଯେଉଁ ନିର୍ବାଚନରେ ଗୋଡ଼ ଭାଙ୍ଗି ଯାଇଥିଲା ଯେମିତି ବୁଲୁଥିଲେ ବା ଇତ୍ୟାଦି ଇତ୍ୟାଦି ଅନେକ ଘଟଣା ରହିଛି, ଯାହାକୁ ନେଇକରି ତାଙ୍କ ନିଜ ଦଳର ନେତାମାନେ ଏବେ କହୁଛନ୍ତି ଯେ ନାଟକବାଜି ଦଳକୁ କ୍ଷତି ପହଞ୍ଚାଉଛି ଏବଂ ଦଳର ବିଧାୟକମାନେ ଏବେ ଦଳର ଶୀର୍ଷ ନେତୃତ୍ୱ ବିରୋଧରେ ଖୋଲାଖୋଲି କହିବା ଆରମ୍ଭ କଲେଣି। ତେଣୁ ମୋଟାମୋଟି ଭାବରେ ଆଗାମୀ ବିରୋଧୀ ଦଳ ନେତା ଚୟନକୁ ନେଇକରି ଦଳ ଭିତରେ ବଡ଼ ଫାଟ ସୃଷ୍ଟି ହୋଇପାରେ। ଯଦି 2/3 ବିଧାୟକମାନେ ସେମାନେ ଅଲଗା ମତ ନିଅନ୍ତି, ତାହେଲେ ନିହାତି ଭାବରେ ଇଏ ଦଳରେ ଗୋଟେ ଦଳର ବିଭାଜନ କରିପାରେ ବିଧାୟକ ଦଳରେ। ଏବଂ ଯଦି 2/3 ସାଂସଦମାନେ ବି ସମାନ ସମୟରେ ସେଇ ଦଳ ଛାଡ଼ିବା ପାଇଁ ନିଷ୍ପତ୍ତି ନିଅନ୍ତି, ତାହେଲେ ମୂଳ ତୃଣମୂଳ କଂଗ୍ରେସ ବୋଲି ସେମାନେ ଦାବି କରନ୍ତି, ତାହେଲେ ତୃଣମୂଳ କଂଗ୍ରେସର ଯେଉଁ ନାଁ ରହିଛି, ତୃଣମୂଳ କଂଗ୍ରେସର ଯେଉଁ ସିମ୍ବଲ ରହିଛି, ତାହା ହୁଏତ ସେମାନଙ୍କୁ ମିଳିପାରେ ଏବଂ ମମତା ବାନାର୍ଜୀଙ୍କ ହାତରୁ ନିଜର ଦଳ, ନିଜ ପ୍ରତିଷ୍ଠା କରିଥିବା ଦଳ ଖସିଯାଇପାରେ। ଏ ସମ୍ପର୍କରେ ଆପଣ ନିଜର କ'ଣ ଭାବ ରଖୁଛନ୍ତି ବା ଆପଣ କ'ଣ ଚିନ୍ତା କରୁଛନ୍ତି ଯେ ଅଭିଷେକ ବାନାର୍ଜୀଙ୍କୁ ଅତ୍ୟଧିକ ସ୍ନେହ କରିବା ବା ମୋହ କରିବା, ଦଳର ପରିଚାଳନାରେ ତାଙ୍କୁ ସବୁ ଦାୟିତ୍ୱ ଦେବା, ଇଏ ମମତାଙ୍କ ପାଇଁ କାଳ ହେଲା କି ନା ଆଉ କ'ଣ କାରଣ ରହିଛି? ଆପଣ ତାକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଏବଂ ତୃଣମୂଳ କଂଗ୍ରେସର ସ୍ଥିତି ଯାହା ଆଜି ରହିଛି, ସେମିତି ଆଉ କେଉଁ ଦଳ ସମାନ ସ୍ଥିତି ଭୋଗିବାକୁ ଯାଉଛି କି? ଏ ପ୍ରକାର ପ୍ରଶ୍ନକୁ ନେଇକି ଆପଣ କ'ଣ ଭାବୁଛନ୍ତି କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଆମକୁ ଆଉ କେଉଁ ଭିଡ଼ିଓ ବା କେଉଁ ଆନାଲିସିସ୍ କରିବା ପାଇଁ ଆପଣ ଚାହୁଁଛନ୍ତି ସେ ତାକୁ ମଧ୍ୟ ସଜେସନ୍ ଦିଅନ୍ତୁ। ଧନ୍ୟବାଦ।